ଚନ୍ଦ୍ରଯାନ 3ର ସଫଳ ଅବତରଣ ସମୟରେ ଛୁଆ ଜନ୍ମ ନେବାରୁ ପୁଅ ଝିଅଙ୍କର ନାମ କିଛି ଏଭଳି ରଖିଛନ୍ତି ବାପା ମା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟପ୍। ତେବେ ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟଟି। ଭାରତର ଚନ୍ଦ୍ରଯାନ 3 ବୁଧବାର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତା ଭାବରେ ଅବତରଣ କରିଛି। ଏହା ଫଳରେ ଆମେରିକା, ଚୀନ ଏବଂ ପୂର୍ବତନ ସୋଭିଏତ ୟୁନିୟନ ପରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ଚତୁର୍ଥ ଦେଶରେ ପରିଣତ ହୋଇଛି। କିନ୍ତୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ଏହା ହେଉଛି ବିଶ୍ୱର ପ୍ରଥମ ଦେଶ। ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଦେଶର କୋଣ ଅନୁକୋଣରେ ଲୋକ ଉତ୍ସବ ମନାଇଛନ୍ତି। ବୈଜ୍ଞାନିକମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିବା ବେଳେ ଲୋକମାନେ ରାସ୍ତା ଉପରେ ବାଣ ଫୁଟାଇ ଏବଂ ନାଚି ଗାଇ ଖୁସି ମନାଇଥିବା ଦେଖାଯାଇଛି। ସୋସିଆଲ ମିଡିଆରେ ମଧ୍ୟ ଅନେକ ଫଟୋ ସେୟାର କରି ଲୋକ ନିଜ ଖୁସି ଜାହିର କରିଥିବା ଦେଖିବାକୁ ମିଳିଛି। ତେବେ ଏ ମଧ୍ୟରେ ଏହି ଐତିହାସିକ ମୁହୂର୍ତ୍ତରେ ଜନ୍ମ ନେଇଥିବା ଶିଶୁଙ୍କ ନିଆରା ନାମକରଣ କରାଯାଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶରେ ଗୋରଖପୁରରେ ଥିବା ଜିଲ୍ଲା ମହିଳା ଡାକ୍ତରଖାନାରେ ବୁଧବାର ଚନ୍ଦ୍ରଯାନ 3 ଚନ୍ଦ୍ରର ଅବତରଣ କରିବା ସମୟରେ 7 ଜଣ ଶିଶୁ ଜନ୍ମ ନେଇଥିଲେ। ସେ ମଧ୍ୟରେ ଜଣେ ମହିଳା ଯମଜ ଶିଶୁପୁତ୍ର ଓ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଯେହେତୁ ଦୁହେଁ ଚନ୍ଦ୍ରଯାନ 3ର ସଫଳ ଅବତରଣ ସମୟରେ ଜନ୍ମ ନେଇଥିଲେ, ସେଥିପାଇଁ ମାତାପିତା ପୁଅର ନାମ ଚନ୍ଦ୍ରଯାନ ଓ ଝିଅର ନାମ ଚାନ୍ଦିନୀ ରଖିଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାରେ ମଧ୍ୟ ଜଣେ ମହିଳା ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସମୟ ଅର୍ଥାତ୍ 6ଟା ବାଜି 4 ମିନିଟରେ ହୋଇଥିବା ବେଳେ ସେହି ମହିଳା ଜଣକ ସେହି ସମୟରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ, ଯାହାଙ୍କ ନାମ ସେ ଚନ୍ଦ୍ରଯାନ ରଖିଥିବା ମଧ୍ୟ ଜଣାପଡ଼ିଛି।